ଦରଦାମ ବୃଦ୍ଧି କମିବାର ନାଁ ନେଉନଥିବା ବେଳେ ଆଜି ଆପଣ ଦେଖନ୍ତୁ, 19 ମାସରେ ଥରେ ନୁହେଁ, ଦୁଇ ଦୁଇ ଥର ଗ୍ୟାସର ପ୍ରାଇସ୍ ହାଇକ୍ ହେଇଛି। ଆଜି ଡୋମେଷ୍ଟିକ୍ ଗ୍ୟାସ୍ 60 ଟଙ୍କା ବଢ଼ିଛି ଏବଂ କମର୍ସିଆଲ ଗ୍ୟାସ୍ ମଧ୍ୟ 115 ଟଙ୍କା। ଆପଣ ଏଇଥିରେ ଥରେ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଗୋଟେ ମିଡିଲ କ୍ଲାସ୍ ଲୋକ କୋଉ ଭଳି ଅବସ୍ଥାରେ ତା ଘର ଚଳଉଥିବ। ମୁଁ ଜାଣିଛି ଆପଣ ନିଶ୍ଚିତ ଭାବରେ କହିବେ ଯେ ସିଚୁଏସନ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି, ୱାର ସିଚୁଏସନ ଅଛି, ଏମର୍ଜେନ୍ସି ଭଳିଆ ଅବସ୍ଥା ହେଇଛି, ତେଣୁ ଇଏ ପ୍ରାଇସ୍ ହାଇକ୍ ହେଉଛି, ତେଲର ଦରଦାମ ବଢୁଛି, ଗ୍ୟାସର ଦରଦାମ ବଢୁଛି। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେତେବେଳେ ଦରଦାମ କମିଥିଲା, କ୍ରୁଡ୍ ଅଏଲର କମିଥିଲା, ଗ୍ୟାସର କମିଥିଲା, ସେତେବେଳେ ଆପଣ କମ୍ ପଇସା ନେଇଥିଲେ କି? ସେତେବେଳେ ଗ୍ୟାସର ଆପଣ କମେଇଥିଲେ କି? କାହିଁ ସେତେବେଳେ କମେଇ ନଥିଲେ? ଯଦି ସେତେବେଳେ କମେଇ ନଥିଲେ, କାହିଁ ଆଜି ବଢୁଛି? ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ସରକାରଙ୍କର ଗୋଟେ ସବସିଡି ଦେବାର ମଧ୍ୟ ସୁବିଧା ଅଛି, ସୁବିଧା ସୁଯୋଗ ଅଛି, ଯାହା ଆପଣମାନେ ବିଗତ ଦିନରେ ଦେଖିଥିବେ। କ୍ରୁଡ୍ ଅଏଲ ଗୋଟେ ଟାଇମରେ $132, $130 ମଧ୍ୟ ହେଇଥିଲା ବେଳେ ସେତେବେଳେ ମଧ୍ୟ କେନ୍ଦ୍ର ସରକାର ସବସିଡି ପଇସା ଦେଇକି ସାଧାରଣ ଲୋକ ଟିକେ ଭଲରେ ତେଲ ପାଆନ୍ତୁ, ପେଟ୍ରୋଲ ଡିଜେଲ ପାଆନ୍ତୁ, ତା ପାଇଁ ବିଧି ବ୍ୟବସ୍ଥା କରିଥିଲେ। କିନ୍ତୁ ଆପଣ ଆଜି କ୍ରୁଡ୍ ଅଏଲର ଦାମ କମ ଅଛି, ଗ୍ୟାସର ଦାମ ଆପଣ ସାଙ୍ଗେ ସାଙ୍ଗେ ବଢାଉଛନ୍ତି, ପେଟ୍ରୋଲ ଡିଜେଲର ଦାମ ଆହୁରି ବଢାଉଛନ୍ତି। କାହିଁକି? ଯୋଉ ସବସିଡି ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ ହେବା କଥା, ସେ ସବସିଡି କାହିଁକି ଯେତେବେଳେ ଅସୁବିଧା ହେଉଛି ସାଧାରଣ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ ହେଇପାରୁନାହିଁ ଆପଣଙ୍କର? ସେ ସବସିଡି କଣ କେବଳ ଆପଣଙ୍କର ପୁଞ୍ଜିପତି ସାଙ୍ଗମାନଙ୍କ ପାଇଁ ରଖିଛନ୍ତି, ପୁଞ୍ଜିପତି ବେପାରୀମାନଙ୍କ ପାଇଁ ରଖିଛନ୍ତି, ଯାହାର ଏନପିଏ ହଉଛି ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା, ଆପଣ ସେଇଥିରେ ସବସିଡିରେ ଇଏ କରୁଛନ୍ତି, ଆଉ ସାଧାରଣ ଲୋକଙ୍କ କଥା କାହିଁ କହୁଛନ୍ତି? ଇଏ ଦୋହରା ମାପଦଣ୍ଡ କାହିଁକି ଆପଣଙ୍କର? ଇଏ ଡବଲ ଷ୍ଟାଣ୍ଡାର୍ଡ କଥା ଆପଣମାନଙ୍କର କାହିଁକି? ମତେ କୁହନ୍ତୁ ଆଜ୍ଞା। ଆପଣ ଲାଇନ ଧାଡ଼ିରେ ଠିଆ କରାଇଛନ୍ତି ଡିମନିଟାଇଜେସନ ଦିନରୁ, ଆଜି ବି ଦେଖନ୍ତୁ ଲୋକ ପେଟ୍ରୋଲ ପମ୍ପରେ ଧାଡ଼ିରେ ଠିଆ ହେଇଛନ୍ତି। ଏଇଥିପାଇଁ ସରକାର? ଏଇଥିପାଇଁ ସରକାର? ଗୋଟେ ସାଧାରଣ ଲୋକ କେମିତି ଚଳିବ, ଗୋଟେ ମିଡିଲ କ୍ଲାସ ଲୋକ କେମିତି ଚଳିବ, ଆପଣ କେମିତି ଭାବରେ ତା ପାଇଁ ବିଧି ବ୍ୟବସ୍ଥା କରିବେ? କିଛି ଅଛି ଆପଣଙ୍କର? କିଛି ନାହିଁ, ଆବସୋଲ୍ୟୁଟଲି କିଛି ନାହିଁ। ଯେତେ ବଢେଇକି ସାଧାରଣ ଲୋକ ଉପରେ ବେଡି ଉପରେ କୋରଡ଼ା ମାଡ଼ କରିକି ଯେତେ ନବା କଥା ଆପଣ ନଉଛନ୍ତି। ତେଣୁ ଆପଣ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କହୁଛି ଯେ ଏ ଅବସ୍ଥାରେ ଯେତେବେଳେ ଆପଣ ନିଜେ କୁହନ୍ତୁ ଆଜ୍ଞା, କଣ କୋଉ ଅବସ୍ଥାକୁ ଆପଣ ନେଲେଣି, ସାଧାରଣ ଲୋକ କେମିତି କୋଉ ଚଳିବେ କେମିତି? ଦରଦାମ ଇଏରେ ମାଡ଼ ହଉଛି, ଗ୍ୟାସରେ ବଢିଲା, ପେଟ୍ରୋଲରେ ବଢିଲା, ସବୁଥିରେ ବଢିଲା। କେମିତି ଆହୁରି ଆଗକୁ ଆହୁରି ଯଦି ସିଚୁଏସନ ଆହୁରି ଖରାପ ହବ, ଆପଣ ଆହୁରି ଇଏ କରିବେ। ଗୋଟିଏ ପ୍ରଶ୍ନ ଆଜ୍ଞା, ସବସିଡି ପଇସା ଯୋଉ ସାଧାରଣ ଆମର ସବସିଡି ଆପଣ ଆପଣଙ୍କ ଘରୁ ଆଣି ଦଉନାହାନ୍ତି ଆଜ୍ଞା, ଆମ ଟିକସ ପଇସାରେ ଯୋଉ ସବସିଡି ଦିଆ ହୁଏ, ସେ ସବସିଡି ପଇସା କଣ ପାଇଁ ମଧ୍ୟବିତ୍ତ କିମ୍ବା ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ ହେଉନାହିଁ? ସେ ସବସିଡି ପଇସା କୁଆଡେ ଯାଉଛି? କାହିଁକି କ୍ରୁଡ ଅଏଲର ଦାମ କମ ଥିଲା ବେଳେ ଭାରତରୁ ଯାଉଥିବା ପେଟ୍ରୋଲ ଭୁଟାନରେ ଅଧିକା ପଇସାରେ ନ ବିକ୍ରି ହେଇକି କମ ପଇସାରେ ବିକ୍ରି ହଉଛି, ୱେର୍ that ଭାରତରେ ସେଇଟା ଅଧିକା ପଇସାରେ ବିକ୍ରି ହଉଛି? ଏଇ ଆପଣଙ୍କର ସରକାର? ଝିଟିକା ମାରି ବଣି ପୋଷ ଯେମିତି ସରକାର, ଆପଣ ସେଇ ସରକାର କରିଛନ୍ତି? ଗରିବ ମାରିକି ଏଠିକି ପୋଷୁଛନ୍ତି ପୁଞ୍ଜିପତି ମାନଙ୍କୁ। ଦୟାକରି ଇଏ ଯୋଉ କାଣ୍ଡ କରୁଛନ୍ତି ନା, ଏ କମର୍ସିଆଲ 115 ଟଙ୍କାରେ ଛାତ୍ରଛାତ୍ରୀ ମାନେ ଅସୁବିଧାରେ ପଡିବେ, ଗୃହିଣୀ ମାନେ ପଡିବେ, ଆପଣମାନେ ପଡିବେ। ଯୋଉମାନେ ଆଜ୍ଞା ଯିଏ କମର୍ସିଆଲ ଯେ ହୋଟେଲରେ ଖାଇବାକୁ ଯାଉଛନ୍ତି, ସିଏ ଯେତେବେଳେ ଗଣ୍ଡେ ଖାଇବାକୁ ଯିବେ, ସେତେବେଳେ ଗ୍ୟାସର ରେଟ୍ ବଢିଲେ, ମିଲ୍ର ଦାମ ବଢିଲା, ଚାହା କପରେ ମଧ୍ୟ ସେ ଦାମ ବଢିଲା। ଆପଣ ଏଇସବୁ ଜିନିଷରୁ କ୍ଷାନ୍ତ ରହନ୍ତୁ। ଯୋଉ ପଇସା ବଢଉଛନ୍ତି ସେ ପଇସାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଯଥାଶୀଘ୍ର କାଳ ବିଳମ୍ବ ନ କରି ବିଜୁ ଜନତା ଦଳ ଆକୁ ନେଇକି ରାଜରାସ୍ତାକୁ ଯିବ। ଏଇଟା ଆମର ଚେତାବନୀ।